ଆଇଆଇସି ହେବ ତ ଏମିତି, ନା ଅଛି ଗର୍ବ ନା ଅଛି ମନରେ ଅହଙ୍କାର, କିନ୍ତୁ ଭୁଲି ନାହାନ୍ତି ଖାକି ପୋଷାକର ମହତ୍ତ୍ୱକୁ। ତାଙ୍କ ଭୟରେ ଚୋରି, ଡକାୟତି, ରାହାଜାନିଠୁ ଆରମ୍ଭ କରି ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଅପରାଧୀମାନେ ଅପରାଧ କରିବାକୁ ଭୟ କରୁଛନ୍ତି। ରାତିରେ ଘନ ଘନ ବୁଲୁଛି ପିସିଆର୍ ଭ୍ୟାନ୍। ନିଜେ ଆଇଆଇସି ସାଦା ପୋଷାକରେ ବୁଲୁଛନ୍ତି ଅପରାଧୀଙ୍କ ଅପରାଧ ପ୍ରବଣ ଅଞ୍ଚଳରେ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ସୋରର ଆଇଆଇସି ପ୍ରଭାଂଶୁ ଶେଖର ମିଶ୍ରଙ୍କ କଥା। ତାଙ୍କ ନାମ ଶୁଣିଲେ ସାଧାରଣ ଲୋକଙ୍କ ଓଠରେ ହସ ଖେଳି ଯାଉଥିବା ବେଳେ ଚୋର, ଖଣ୍ଟ ଓ ଅପରାଧୀଙ୍କ ଭିତରେ ଛନକା ପଶିଯାଏ। ଏଭଳି ଆଇଆଇସିଙ୍କୁ ପାଇ ସୋର ମାଟି ଆଜି ଗର୍ବ ଅନୁଭବ କରୁଛି।
ଆଉ ବାକି ସେଠି ଆଉ ଗୋଟେ ସୁବିଧା ହେଉଛି କ'ଣ ଯେ ଆଗରୁ ଯେଉଁ ଭଳିଆ ପୋଲିସଙ୍କ ଉପରେ ସାଧାରଣ ଲୋକଙ୍କର ଭୟ ଥିଲା, ସେସବୁ ପ୍ରାୟତଃ ଏଇ ଏବେକା ଆଇଆଇସି ଆସିଲା ପରେ ଦୂରୀଭୂତ ହେଇଛି, ସେସବୁ ଆଉ ନାହିଁ। ବାକି ସୋର ବର୍ତ୍ତମାନ ଠିକ୍ ଅଛି, ଶାନ୍ତିପ୍ରିୟ ଏରିଆ ତ ପ୍ରଥମରୁ ଥିଲା।
ହଁ ଆଜ୍ଞା, ଚାକିରିରେ ଯୋଗଦେବା ପରଠାରୁ ଫୁଲ୍ ଆକ୍ସନ୍ ମୋଡ୍ରେ ଅଛନ୍ତି ସୋର ଆଇଆଇସି। ଚୋରା ମଦ ବ୍ୟବସାୟୀମାନେ ତାଙ୍କ ଭୟରେ ଜିଲ୍ଲା ଛାଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ମଙ୍ଗଳପୁର ବାଘା ଆମ୍ପୁଡ଼ା ଜଙ୍ଗଲରେ ମଦ ମାଫିଆଙ୍କ ମଦ ରଖି ସେମାନଙ୍କ ଆତଙ୍କରାଜ ଚଳାଇ ଆସୁଥିଲେ। କିନ୍ତୁ ସେ ଜଙ୍ଗଲ ଘେରା ମଝିରେ ଦେଶୀ ମହୁଲି ରନ୍ଧା ହେଉଥିବା ଖବର ପାଇ ଆଇଆଇସି ଏକ ଟିମ୍କୁ ଧରି ଚଢ଼ାଉ କରି ପ୍ରଚୁର ପରିମାଣରେ ଦେଶୀ ମଦକୁ ଜବତ କରିଥିଲେ। କିନ୍ତୁ ମଦ ମାଫିଆ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲେ ଓ ସେମାନଙ୍କୁ ଘଟଣାସ୍ଥଳରୁ ଉଠେଇ ଆଣି ମାମଲା ରୁଜୁ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ସୋର ଏକ ମାଇଲ ଖୁଣ୍ଟ। କିନ୍ତୁ ପାର୍ବଣ ଋତୁ ପାଇଁ ବାଲେଶ୍ୱର ଏସ୍ଡିପିଓ ଆଇଆଇସିଙ୍କ ଫ୍ଲାଗ ମାର୍ଚ୍ଚ କରି ଏହି ପାର୍ବଣ ଋତୁରେ ଆଇନ ଶୃଙ୍ଖଳା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହିଭଳି ଥାନା ଅଧିକାରୀଙ୍କୁ ପାଇ ବାଲେଶ୍ୱର ଜିଲ୍ଲା ସାରା ଓଡ଼ିଶାରେ ପ୍ରଶଂସନୀୟ ହୋଇପାରିଛି। ସୋରରୁ ରଞ୍ଜିତ ମହାକୁଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।